ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia Vlogger Kiran channel. ତ ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣମାନେ ଦେଖିପାରିବେ, ଆମେ ଗୋଟେ ସୁନ୍ଦର ସୁନ୍ଦର ଜାଗାକୁ ଯାଇଛୁ। ଯେଉଁ ଜାଗା ଆପଣମାନେ ଯଦି ରାୟଗଡ଼ାର ହେଇଥିବେ ତ ନିଶ୍ଚିତ ଭାବରେ ଜାଣିଥିବେ, ଆଉ ଯଦି ନାଇଁ ହେଇଥିବେ ତ ଆପଣମାନେ ମୋର ବ୍ଲଗ୍କୁ ପୁରା ଭାବରେ ଦେଖୁନ୍। ଅଟୋମେଟିକଲି ଆପଣମାନେ ଧୀରେ ଧୀରେ ଆପଣଙ୍କର ଆଇଡ଼ିଆ ଆସିଯିବ, ଆପଣମାନେ ଜାଣି ବି ପାରିବେ। ରାୟଗଡ଼ାରେ କେତେ ସୁନ୍ଦର ସୁନ୍ଦର ଜାଗା, ରାସ୍ତା ଦେଖିକିରି ଆପଣମାନେ ଜାଣିପାରୁଥିବେ ଘୋର ଜଙ୍ଗଲ ଆଉ ଜଙ୍ଗଲ ଭିତରେ ପକ୍କା ରାସ୍ତା, ପକ୍କା ରାସ୍ତା ଦୁଇ ସାଇଡ଼୍ରେ ଗଛ ଗୁଡ଼ାକ କେତେ ସୁନ୍ଦର ଲାଗୁଛି। ଏନ୍ତା ଦୃଶ୍ୟ ଦେଖ୍ବାର୍ ଲାଗି ବହୁତ କମ୍ ମିଳେ। ଆମର ଯେନ୍ତା ମାନେ ବହୁତ ହି ଟାଉନ୍ ଏରିଆରେ, ମାନେ ସିଟି ଏରିଆରେ ବହୁତ କମ୍ ମିଳେ ଦେଖ୍ବାର୍ ଲାଗି, ଯେଉଁଟାକି ଆମେମାନେ ହୁଏତ ଭାଗ୍ୟବାନ ଆଉ କି ଆମକୁ ଏସବୁ ପରିବେଶରେ ରହିବାର୍ ଲାଗି ସୁଯୋଗ ମିଳିଛି ଆଉ ଆମେ ଏନ୍ଜୟ କରିପାରୁଛେଁ। ତ ଦେଖୁନ୍, କେତେ ହରା ଭରା ଗ୍ରିନେରୀ ଗ୍ରିନେରୀ ସବୁଆଡ଼େ ଲାଗୁଛି। ତ ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଆକ୍ଚୁଆଲ୍ ବର୍ଷା ଦିନର ଦୃଶ୍ୟଟା, ତ ସେଥିଲାଗି ଆପଣମାନଙ୍କୁ ଆଉ ଟିକେ ବେଶୀ ଭଲ ଲାଗୁଥିବ। ଦେଖୁନ୍, ମେଘ ବି ଘୋଟି ଆସିଲାନେ। ସେତେବେଳକୁ ପ୍ରାୟ ଆମେ ବାହାରି ପଡ଼ୁଥିଲୁ 12ରୁ 12:30 ଭିତରେ, କାହିଁକିନା ସେଦିନ ବାହାରବାର୍ ଲାଗି ଟିକେ ଲେଟ୍ ହେଇଯାଉଥିଲା। ଯେଉଁ ଜାଗାକୁ ଆମେ ଯାଉଛୁଁ ସେଠା ରାୟଗଡ଼ାରୁ ପ୍ରାୟତଃ 30 କିଲୋମିଟର, 40 କିଲୋମିଟର ଭିତରେ ହିଁ ହେବ, ଟୁୱାର୍ଡ଼ସ୍ ଆମର୍ ମାନେ ଭବାନୀପାଟଣା ଯିବା ରାସ୍ତାରେ। ତ ଟିକେ ଟିକେ ତ ଆପଣମାନେ ହିଣ୍ଟସ୍ ଦେଇ ଦେଇ ଯାଉଛେ ମୁଁ। ତ ଦେଖୁନ୍, କେତେ କଳା ମେଘ ଘୋଟି ଆସିଲାନେ। ତ ଏଇଟା ଦେଖିକିରି ତ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ କେତେ ସୁନ୍ଦର ୱାଟରଫଲ୍। ଆଉ ମୁଁ କ'ଣ ଆପଣମାନଙ୍କୁ ସସ୍ପେନ୍ସ ରଖିବି? ଏଇଟା ହେଉଛି ଚାଟିକଣା, କେତେ ସୁନ୍ଦର ଲାଗୁଛି ଦେଖୁନ୍। ଆଉ ଏବେ ତ ଚାଟିକଣା ବହୁତ ସୁନ୍ଦର ହେଇଗଲାନେ। ମାନେ 5-6 ବରଷ ଆଗରୁ ଯେଉଁ ପ୍ରକାରର ଥିଲା ସେ ପ୍ରକାର ଆଉ ନାଇଁନେ। ସବୁ ନୂଆ ନୂଆ ଜିନିଷ ଗୁଡ଼ାକ ତିଆରି କରିଦେଲେନେ, ନୂଆ ନୂଆ ସିଢ଼ି ଫିଢ଼ି ସବୁ ତିଆରି କରିଦେଲେ, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ରେଲିଂ ଫେଲିଂ ସବୁ ନୂଆ ନୂଆ କରିଦେଇଛନ୍ ଆଉ ବହୁତ ହି ସୁନ୍ଦର ଲାଗୁଛି। ଯେନ୍ତାକି ଆଗରୁ ଏଇ ଛାତ ବି ନାଇଁ ଥାଇ, ଲୋକମାନେ ମାନେ ଖରାରେ ଯାଉଥିଲେ, ବର୍ଷାରେ ଭିଜି ଯାଉଥିଲେ, ଏସବୁ ପ୍ରୋବ୍ଲେମ୍ ହେଉଥିଲା। ଏବେ ଛାତ ବି ହେଇଯାଇଛି। ଦେଖୁନ୍, ଡରବାର କିଛି ବି ଅସୁବିଧା ନାହିଁ, ବହୁତ ହି ବଢ଼ିଆ ଜାଗା ଏ। ତ ଦେଖୁନ୍, କେତେ ବଡ଼ ଷଣ୍ଢଟେ। ଆକ୍ଚୁଆଲି ଏଇଟା ଶିବ ମନ୍ଦିର ଏ। ଆଉ ଶିବ ମନ୍ଦିରଙ୍କ ସାମ୍ନାରେ ତ ନନ୍ଦୀ ରହିବ ହିଁ ରହିବ, ଏ ତାଙ୍କର ବାହନ ସେ। ଆଉ କେତେ ମାନେ ବଡ଼ ଆକାରରୁ ବନେଇଛନ୍ ତାକୁ, ମୋତେ ତ ବହୁତ ବଢ଼ିଆ ଲାଗୁଥିଲା ନନ୍ଦୀଟା। ଆଉ ଏଠି ଗୋଟେ ସର୍ଟ ଭିଡ଼ିଓ ବନାବି ବୋଲିକି ଭାବିଲି, ଏକଲା ଥିବାରୁ ହେଇ ନାଇଁ ପାରିଲା। ସେ ଟିକେ ବାହାରେ ଥିଲେ ତ ସେଥିଲାଗି ହେଇ ନାଇଁ ପାରିଲା। ତା ପାଖରେ ଦେଖୁନ୍, କେତେ ସୁନ୍ଦର ଲାଗୁଛି ମନ୍ଦିର। ଅବଶ୍ୟ ଦ୍ୱିପହର ଟାଇମ୍ଟା ତ ମନ୍ଦିରଟା ବନ୍ଦ ହେଇଯାଇଥିଲା। ଆମେ ଯଦି ସକାଳୁ ଆସିଥିତୁ କି ସନ୍ଧ୍ୟାରେ ଆସିଥିତୁ, ମନ୍ଦିରଟା ଖୋଲା ରହିଥିତା, ତ ଆପଣମାନଙ୍କୁ ଦେଖେଇଥିତି। କିନ୍ତୁ ଆଉ କେତେବେଳେ ଯଦି ସୁଯୋଗ ମିଳିଲା ବେଲେ ମୁଁ ଆପଣମାନଙ୍କୁ ଦେଖାବି। ଆଉ ବାହାର ପଟର ଦୃଶ୍ୟମାନେ ତ ମୁଁ ଆପଣମାନଙ୍କୁ ଦେଖଉଛେଁ ଦେଖଉଛେଁ। ବର୍ଷା ଦିନ ଲାଗି ଟିକେ କେଚଡ଼ା ହେଇଯାଇଥିଲା, ସବୁଆଡ଼େ ପାଣି ପାଣି ବି ହେଇଯାଇଥିଲା। ତ ମନ୍ଦିର ଭିତରକୁ ଗଲେ ଆଉ କ'ଣ ଚପଲ ମାଡ଼ିକି ଯିବେ? ତ ନିହାତି ଭାବରେ ଚପଲ ଖୋଲିକି ହିଁ ଆସିଥିନୁ ଆମେ। ଦେଖୁନ୍, ଆଉ ବର୍ଷା ଦିନ ଲାଗି ସୁଅଟା ବି ମାନେ ଟିକେ ପ୍ରଖର ଅଛି ଆଉ ବହୁତ ମାନେ ସୁଅଟା ପ୍ରଖର ରହେ, କିନ୍ତୁ ଏଇଥର ଏତେ ନାଇଁ ରହି। ମୁଁ ତ ଥରେ ଦେଖିଥିଲି ଯେ ଏଇଟା ଭାଙ୍ଗି ଭୁଙ୍ଗା ବି ଯାଇଥିଲା, ତାର୍ ମାନେ ସେ ଅଲଗା ପଟୁ ପାଣି ଆସିକିରି ସବୁ ବୋହେଇ ନେଇକିରି ବ୍ରିଜ୍ ଫ୍ରିଜ୍ ସବୁ ଭାଙ୍ଗି ଯାଇଥିଲା, ଏତେ ଫୋର୍ସଫୁଲି ପାଣି ଆସିଥିଲା ଯେ। ତ ଏଇଟା ତ ମିଡ଼ିୟମ୍ ପାଣି ଅଛି ଆଉ ଇ ଓଭର ବ୍ରିଜ୍ ଟାଇପ୍ର ଟିକେ ବନେଇ ଦେଇଛନ୍, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ମାନେ ନାଇଁ ଥାଇ ଆଗରୁ। ଆଉ ଏଇଟା ପ୍ରାୟତଃ 2-3 ବରଷ ପରେ ହିଁ ମୁଁ ଏଇଟା ଆସିଲି ଚାଟିକଣାକୁ, ସେଥିଲାଗି ସବୁ ନୂଆ ନୂଆ ଲାଗୁଥିଲା ମୋତେ। ଆଉ ଏଇଟା ଆପଣମାନେ ନର୍ମାଲ୍ ନାଇଁ ଭାବେ, ବହୁତ ଖସରା ଜାଗା ଏ। ତ ପ୍ରାୟତଃ ଦେଖିକିରି ଆପଣମାନେ ଯିବେ ଆଉ ଖସରା ଜାଗା ପାଖକୁ ନାଇଁ ଯିବେ, କାହିଁକିନା ବୋଲେ ଡେଞ୍ଜରିୟସ୍ ପଥର ଗୁଡ଼ାକ ଅଛି, ମୁଣ୍ଡ କାନ ବାଜିଯିବ ବୋଲେ ଅସୁବିଧା ଏ। ତ ହେଥିଲାଗି ବି କେୟାରଫୁଲ୍ ହେଇକି ରହିବେ ଆପଣମାନେ। ଆଉ ଦେଖୁନ୍, ଆଉ ଯେତେ ସୁନ୍ଦର ଜାଗା ସେତେ ଡେଞ୍ଜରିୟସ୍ ଜାଗା ବି ଏ। ତ ଆପଣମାନେ କିଛି ବି ଏନ୍ତା କାମ ନାଇଁ କରିବେ ଯେଉଁଟାକି ଅସୁବିଧା ହେବ। ତ ଦେଖୁନ୍, ଉପଭୋଗ କରୁନ୍ ଆମେ ନେଚର୍କୁ ଆଉ ଦେଖୁଁ। ଆଉ ଏତେ ଡେଞ୍ଜରିୟସ୍ କାମ କ'ଣ ଦରକାର ଅଛି ଆମର କରବାର୍? ଆମେ ତ ଦେଖିକି ଆସ୍ମା, ଏନ୍ଜୟ କରିକି ଆସ୍ମା। ତ ବହୁତ ଲୋକ ନାଇଁ ବି ମାନନ୍, ପାଖକୁ ଯିବେ, ଗୋଡ଼ ସ୍ଲିପ୍ କରି, ପାଣି ଅନବରତ ପଡ଼ୁଛି, ସେଥିଲାଗି ଶିଉଳି ବି ହେଇଯାଇଛି ଆଉ ସ୍ଲିପରି ବି ବହୁତ ଆଏ। ତାର୍ ତଳେ ସେ ମୁନିଆ ମୁନିଆ ମାନେ ଚୋକ୍ ଚୋକ୍ ପର୍ବତର ସେ ଖଣ୍ଡିଆ ଖଣ୍ଡିଆ ପାହାଡ଼ ଗୁଡ଼ାକ ବି, ପାହାଡ଼ର ମାନେ ପଥର ଗୁଡ଼ାକ ବି ଅଛି, ଯେଉଁଟାକି ବାଜି ବୁଜା ଗଲେ କଟି କୁଟା ବି ଯିବ। ହେଥିର୍ଲାଗି ବହୁତ ଡେଞ୍ଜରିୟସ୍ ହେ। ହେଥିର୍ଲାଗି ଆମେ ପ୍ରାୟତଃ ଆମର ଯେନ୍ ମାମୁଁ ଶ୍ୱଶୁର ତାଙ୍କର ପୁଅ ବବଲୁକୁ ମନା କରୁଛନ୍, ସେ ସାଇଡ଼୍ରେ ନାଇଁ ଯା, ନୂଆ ଲୋକ ବୋଲିକି, କିନ୍ତୁ ତାକୁ ଦେଖିକିରି ସେ ପୁରା ଖୁସି ହେଇଯାଉଥିଲା। ଆମର୍ ସାଙ୍ଗରେ ଆଉ ଜଣେ ଆମର୍ ସାଙ୍ଗ ବି ଆସିଥିଲେ, ଯିଏକି କର୍ଣ୍ଣ। ଦେଖୁନ୍, ଏଇଟା ମୋର୍ ହଜବେଣ୍ଡ ଆଉ ସେ ଫଟୋ ଉଠା ଉଠି ହଉଛନ୍। ଆଉ ଏଇ ଜାଗା ମାନଙ୍କୁ ଆସିଲେ ଆପଣ ମାନେ ଯଦି ଫଟୋ ନାଇଁ ଉଠାବେ, ଆପଣମାନଙ୍କୁ ବିଲକୁଲ ବି ଭଲ ନାଇଁ ଲାଗେ। ଆଉ ଇ ପାଖରେ ଗୋଟେ ବାଉଣ୍ଡ୍ରିଟେ ବି ଥିଲା, ସେଟା ନାଇଁ ନେ ବୋଧେ, ବର୍ଷା ପାଣି ଲାଗି ଆମେ ମାନେ ବୋହି ନେଇଯାଇଛି କି କ'ଣ ହେଇଛି। ଆଉ ଇ ଉପରକୁ ବି ଗୋଟେ ରାସ୍ତା ଅଛି, ଆମେ ଥରେ ଯାଇଥିଲୁ, କିନ୍ତୁ ସେଟା ଏତେ ସେଫ୍ଟି ନୁହେଁ, ନାଇଁ ଯିବାର କଥା, କିନ୍ତୁ ଭଲ ଲାଗେ ସେଟା ବି। ଆଉ ଆମେ ଏଇଟା ମାନେ ସେ ଆଗକୁ ଯିମା କାଁ ବୋଲିକି କହୁଥିଲେ, ସେ ତ କେୟାରଫୁଲି ରହନ୍, ତଥାପି ମୁଁ ମନା କରୁଥିଲି ଆଗକୁ ନାଇଁ ଯାଉ ବୋଲିକିରି। ସେ ଜାଗାରେ ଆମର ବବଲୁ ବି ଥିଲେ, ତ ଆମେ ତାକୁ ବି ମନା କରୁଥିଲୁ କି ଆଉ ଆଗକୁ ନାଇଁ ଯାଅ, ଆଉ ଗୋଡ଼ ହାତ ଖସିଗଲେ ଅସୁବିଧା। ଦେଖୁନ୍, କେତେ ସ୍ଲିପରି ଅଛି ପାହାଡ଼ ଗୁଡ଼ାକ ଆଉ ପର୍ବତ, ମାନେ ଅନବରତ ପାଣି ପଡ଼ିଲେ ତ ଯାହାହେଲେ ବି ସ୍ଲିପରି ରହିବ ହିଁ ରହିବ। ତାପରେ କାଦୁଅ ଅଛି, ମାଟି ଅଛି, ସବୁ ଜାଗା ଅଟୋମେଟିକ୍ ସ୍ଲିପ୍ କରିଯିବ। ତ ଝରଣା ଯେତିକି ସୁନ୍ଦର ସେତିକି ଡେଞ୍ଜରିୟସ୍ ବି ଆଏ। ଆପଣମାନେ ନର୍ମାଲି କେତେବେଳେ ବି ନାଇଁ ଭାବବେ। ଦେଖୁନ୍, ଆମେ ଏଇଠି ରହିକରି ଝରଣାର ତାର୍ ମାନେ ଶବ୍ଦଟା ବହୁତ ବଢ଼ିଆ ଲାଗେ। ତ ଏଇଟା ଶୁଣିକିରି ମାନେ ରିଲାକ୍ସ ଲାଗୁଥିଲା, ବଢ଼ିଆ ଲାଗୁଥିଲା। ମାନେ ଠିଆ ହେଇକିରି ମାନେ ଏନ୍ଜୟ କରୁଥିଲୁ ଏଇଟା। ମୁଁ ବି ଏଇଟା ଦେଖୁଥିଲି। ମୁଁ ଆଗକୁ ଆଉ ଟୋଟାଲି ନାଇଁ ଯାଇ, କେନ୍ତା ବୋଲେ ମୁଁ ଜାଣିଛେ ଏଇଟା ସ୍ଲିପରି ଆଏ ବୋଲିକିରି। ଟୋଟାଲି ଯେତ୍କି ମୋର୍ ମାନେ ବର୍ଡ଼ର ଲାଇନ୍ ସେତ୍କି ଭିତରେ ହିଁ ମୁଁ ଅଛେ। ଆଉ ଟୋଟାଲି ମୁଁ ଏନ୍ତା ରିସ୍କ ଜାଗା ମାନଙ୍କୁ ମୁଁ ନାଇଁ ଯାଏ, ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗେ। ଆପଣମାନେ ଯଦି ଚାଟିକଣାକୁ ଆସିଥିବେ ତ ଦେଖିପାରିଥିବେ କେତେ ସୁନ୍ଦର ସୁନ୍ଦର ଜାଗା ଏ ବୋଲିକିରି। ତ ଆପଣମାନେ ଯଦି ରାୟଗଡ଼ା ହେଇଥିବେ କି ରାୟଗଡ଼ା ପାଖରେ ଆଖର ହେଇଥିବେ, ତ ଆପଣମାନେ ଆସିଥିବେ ବି, ମୁଁ କହି ନାଇଁ ପାରେ ଏତେ। ସେତେବେଳେ ତ ଶ୍ରାବଣ ମାସ ଚାଲିଥିଲା। ଶ୍ରାବଣ ମାସ ଲାଗି ବହୁତ କାଉଡ଼ିଆ ମାନେ ଯେଉଁମାନେ ବୋଲବମ୍ କରୁଥିଲେ, ସେମାନେ ବି ଆସୁଥିଲେ। ଆଜି ମାନେ ଏଇ ଦିନଟା ବୋଧେ ରବିବାର ଥିଲା, ହେଥିର୍ଲାଗି କାଉଡ଼ିଆ ମାନେ ବି ଆସିଥିଲେ। ସେମାନେ ବୋଲବମ୍ ଲାଗି ପୂଜା କରୁଥିଲେ ମନ୍ଦିର ଗୁଡ଼ାକ। ଆଉ ଏଠୁ ହିଁ ପାଣି ଗାଧା ପାଧା କରିକି ପାଣି ଚଢ଼ଉଥିଲେ ସେମାନେ, ସେଟା ବି ଆମେ ମାନେ ଦେଖିପାରୁନୁ। ତ ଦେଖୁନ୍, ଟୋଟାଲ କେତେ ଭାବରେ ଆମେ ବହୁତ ସାରା ଏନ୍ଜୟ କରିଛୁ ସେ ଜାଗାରେ, ବହୁତ ଟାଇମ୍ ସ୍ପେଣ୍ଡ କଲୁ, ପ୍ରାୟତଃ 3-4 ଘଣ୍ଟା ରହିଗଲୁ ସେ ଜାଗାରେ। ଆଉ ଅଲରେଡ଼ି ଆମେ ସେତେବେଳେ ଖାଇ ପିଇକିରି ଆସିଥିଲୁ ବୋଲିକି ଆମକୁ କିଛି ଫରକ ନାଇଁ ପଡ଼ଲା ଆଉ ଭଲ୍ ବି ଲାଗଲା, ଭୋକ ବି ନାଇଁ କରୁଥାଇ। କେନ୍ତା ବୋଇଲେ ଭୋକ ଯଦି କରୁଥିବ ତ ବିଲକୁଲ ରହି ହିଁ ନା, ହେଥିର୍ଲାଗି ଖାଇ ପିଇକି ଆସିଲୁ ଆମେ ବାଟରୁ। କେନ୍ତା ବୋଲେ ଟାଇମ୍ ବି ହେଇଯାଇଥିଲା ନେ ଖାଇବା ପିଇବାର, ତ ହେଥିର୍ଲାଗି ଅଲରେଡ଼ି ଖାଇ ପିଇକିରି ହିଁ ଆସିଲୁ ଆମେ। ତ ହେଥିର୍ଲାଗି ବହୁତ ସାରା ଟାଇମ୍ ସ୍ପେଣ୍ଡ କରିପାରିଲୁନୁ। ଆଉ ଟାଇମ୍ ସ୍ପେଣ୍ଡ ନାଇଁ କଲେ ବିଲକୁଲ ବି ଏନ୍ତା ଜାଗା ମାନକେ ଭଲ୍ ବି ନାଇଁ ଲାଗେ। ଦେଖୁନ୍, ଯେଉଁ କାଉଡ଼ିଆ ମାନଙ୍କର କଥା ମୁଁ କହୁଥିଲି, ସେମାନେ ଅଛନ୍। ଇଆଡ଼ୁ ବବଲୁ ଆଉ କର୍ଣ୍ଣ କରି ଚାଲିଛି ତାଙ୍କର ମୋବାଇଲରେ ଫଟୋ ଉଠା ଉଠି। ଆଉ ଏଇଟା ଭଗବାନଙ୍କର ବୋଧେ ରୋଷେଇ ଘର ଆଉ ସେ ଜାଗା ଗୁଡ଼ାକ ଚାଲିଛି। ବହୁତ ଲୋକ ବି ଆସିଥିଲେ। ଏଇଟା ରେଲିଂ ଗୁଡ଼ାକ ଏକ୍ସଟ୍ରା ଏକ୍ସଟ୍ରା ରଖା ହେଇଛି ବୋଧେ କ'ଣ କରବାର୍ ଲାଗି। ସେ ଟାଇମ୍ରେ ଆମେ ବସ୍ନୁ, ଟିକେ କଥାବାର୍ତ୍ତା ହେନୁ। ମୁଁ ବବଲୁକୁ ଡାକୁଥିଲି ଆସ ବସ ବୋଲିକି ଆମ ସାଙ୍ଗରେ, ତ ସେ ସିଆଡ଼େ ଯାଇକି ବସିଲେ। ତ ମୁଁ ଡାକିଲି ଆସିକିରି ଆମ ସାଙ୍ଗରେ ବସିଲେ। ତ ଦେଖୁନ୍, ଭଲ ଲାଗେ ଏଇ ଜାଗାଟା। ଆପଣମାନେ ଯଦି ଖରା ମାସରେ ଯିବେ ତ ବହୁତ ବଢ଼ିଆ ଲାଗିବ, ଥଣ୍ଡା ଥଣ୍ଡା ପବନ ବି ମାରେ। ଆଉ ବହୁତ ସାରା ଆମେ ଖରା ଦିନେ ହିଁ ଯାଇଛୁ। ଆଉ ଶୀତ ଦିନେ ଗଲେ ତ ଆପଣମାନେ ପାଦ ପକେଇ ନାଇଁ ପାରନ୍, ଏତେ ଥଣ୍ଡା ଲାଗବ, ବିଲକୁଲ ପୁରା ବରଫ ବାଗି ଲାଗି। ହେନ୍ତି ବି ରାୟଗଡ଼ା ବହୁତ ଥଣ୍ଡା ଏରିଆ ଆଉ ପାହାଡ଼ ପର୍ବତ ନଦୀ ଝରଣା ଲାଗି ଆଉ ଟିକେ ବେଶୀ ଥଣ୍ଡା ଲାଗିଯାଏ। ତ ହେଥିର୍ଲାଗି ଆଉ ଶୀତ ଦିନେ ବେଷ୍ଟ ମାନେ ପରିବେଶଟା ବୁଲାବୁଲି କର୍ବାର୍ ଲାଗି। ଶୀତ ଦିନେ ବହୁତ ସାରା ଲୋକ ଆସନ୍। ଏବେ କିଛି ସିଜନ୍ ନାଇଁନେ ବୋଲିକିରି ସିନା ଲୋକ ଆପଣମାନେ କମ୍ ଦେଖୁଛନ୍, ନହେଲେ ବହୁତ ସାରା ଲୋକ ଆସନ୍। ଆଉ ଦେଖୁନ୍, ଏଇଟା ଆଉ ଗୋଟେ ମାନେ ଝରଣା ତ ଅଲଗା ଅଲଗା ସୁଅରୁ ଆସୁଛି। ଏଇଟା ବବଲୁ ଆମର, ଏଇ ଜାଗାଟା କିଛି ଏତେ ଡେଞ୍ଜରିୟସ୍ ନୁହେଁ। ତ ବବଲୁ ଆମର ଯାଇକିରି ଏଇଟା ଖେଳାଖେଳି କରିଥିଲେ ପାଣି ଫାଣି। ତ ମୋତେ ତ ସେ ଭିତରକୁ ଯିବାର୍ ଲାଗି ବିଲକୁଲ ବି ଭଲ୍ ନାଇଁ ଲାଗେ, କେନ୍ତା ବୋଲେ ମୋର ଆଲର୍ଜିକ୍ ଅଛି। ବୋଲେ ଏଇ ପାଣି ଫାଣି ଯଦି ଗୋଡ଼ରେ ଯଦି ବାଜି ବୁଜା ଯିବ ବୋଲେ ଆଲର୍ଜିକ୍ ଷ୍ଟାର୍ଟ ହେଇଯାଏ ଥଣ୍ଡା ଗରମ ହେଇକିରି। ତ ମୁଁ ପ୍ରାୟତଃ ଆଭଏଡ଼ କରେ ଏନ୍ତା ଜିନିଷ୍ମାନଙ୍କୁ। ତ ବବଲୁ ଆମର ବହୁତ ଏକ୍ସାଇଟେଡ଼, ସେ ନଦୀ ଝରଣା ଟୋଟାଲ୍ ନାଇଁ ଦେଖି, ସେଥିର୍ଲାଗି ସେ ମାନେ ବହୁତ ହି ଏକ୍ସାଇଟେଡ଼। ସେ ପାଣିକୁ ମାନେ ସେ ମୋଟା ଝରଣାକୁ ବି ମାନେ ଦେଖ୍ବାର୍ ଲାଗି ବହୁତ ପସନ୍ଦ ଥିଲା। ଏଇ ଛୋଟ ଝରଣାରେ ବି ବହୁତ ଲାଇକ୍ ସେ। ଆଉ ଛୋଟ ଝରଣା ବୋଲିକି ଆମେ ଏଲାଉ କଲୁ ତାଙ୍କୁ ଯିବାର୍ ଲାଗି କି ହଁ ଯାଅ ଟିକେ ଖେଳା ବୁଲା କରିକି ଆସ ବୋଲିକି। ଏ ଜାଗାରେ କିଛି ବି ଅସୁବିଧା ନାଇଁନ। ଦେଖୁନ୍, ଛୋଟିଆ ଝରଣାଟା, କିନ୍ତୁ ଇଟା ବି ମାନେ ଯେତେବେଳେ ବହୁତ ସାରା ପାଣି ପଳେଇ ଆସେ, ଇଟା ବି ମାନେ ଜୋରଜାର ପାଣି ଆସେ। ଆଉ ଇ ଜାଗାରୁ ହିଁ ପାଣି ଆସିକିରି ପୁରା ଟୋଟାଲ୍ ଭସେଇ ନେଇଯାଇଥିଲା।
ସେତେବେଳେ ଆମେ ପ୍ରାୟ ଏକଲା ନାଇଁ ଆସି, ଆମେ ପ୍ରାୟ ଆମର୍ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଆସୁ। କେନ୍ତା ବୋଲେ ଦୁଇ ଚାରି ଲୋକ ହେଲେ ହିଁ ଭଲ୍ ଲାଗେ ଏନ୍ତା ଜାଗାମାନଙ୍କୁ। ଆଉ ଏକଲା କ'ଣ ଆସିବେ, ମୁହଁ ଦେଖା ଦୁଖି ହେଇକି ଯିବେ ଖାଲି। ସେଥିଲାଗି ସାଙ୍ଗମାନଙ୍କ ସାଙ୍ଗରେ ଆସିଲେ ଏନ୍ଜୟ କଲେ ଭଲ ଲାଗେ। ତ ଏଇଟା ଗୋଟେ ପିକନିକ୍ ସ୍ପଟ୍ ବି ଆଏ, ଆଉ ବହୁତ ସାରା ଲୋକ ପିକନିକ୍ କରବାର୍ ଲାଗି ବି ଆସନ୍। ପ୍ରାୟତଃ ଡିସେମ୍ବର, ନଭେମ୍ବର ଡିସେମ୍ବରରେ ବହୁତ ଲୋକ ଆସନ୍ ପିକନିକ୍ କରବାର୍ ଲାଗି। ଖରା ଦିନରେ ବି ମୁଁ ପ୍ରାୟତଃ ଲୋକଙ୍କୁ ଦେଖିଛେ ଏନ୍ତା ମାନେ ପିକନିକ୍ ଫିକନିକ୍ ଲାଗି। ଆଉ ଭଲ୍ ବି ଲାଗେ, ସୁନ୍ଦର ମାନେ ପରିବେଶଟା ବି ସୁନ୍ଦର ନା ଶୀତ ଦିନେ। ହେଥିର୍ଲାଗି ମାନେ ଶୀତ ଦିନେ ହିଁ ବହୁତ ଲୋକ ଆସନ୍ ପିକନିକ୍ ଫିକନିକ୍ କରିକିରି, ବହୁତ ଲୋକ ଏନ୍ଜୟ କରିକି ଯାଆନ୍। ତାର ଆଗକୁ ଆଗକୁ ବି ବହୁତ ମାନେ ଆଦିବାସୀ ଗାଁ ଗୁଡ଼ାକ ଅଛି, ଛୋଟ ଛୋଟ ଗାଁ ଗୁଡ଼ାକ ଅଛି, ଯେଉଁଟାକି ଆମେ ଯାଇ ନାଇଁ ପାରି। ଆଉ ଏଥିରେ ସ୍ପେଶିଆଲ୍ କି ସପୁରୀ ଚାଷ, ଲିଚୁ ଚାଷ ବହୁତ ହଏ ସିଜନ୍ରେ। ଆଉ ଏତେ ହବ ଯେ ବହୁତ ମାନେ କମ୍ ରେଟ୍ରେ ବି ଲୋକ ବିକି ଦିଅନ୍ ତାକୁ, ଯେଉଁଟାକି ଭୁବନେଶ୍ୱର, କଟକ ଆଡ଼େ ବହୁତ ରେଟ୍ରେ ବିକ୍ରି ହୁଏ। ଆଉ ଅଲଗା ଜାଗାରେ ବି ବହୁତ ଜୋରରେ ବିକ୍ରି ହୁଏ, ବହୁତ ରେଟ୍ରେ ବିକ୍ରି ହୁଏ। ଆକ୍ଚୁଆଲି କହିବାକୁ ଗଲେ ଇଆଡ଼ୁ ଗୋଟା ଗୋଟାକୁ ବହୁତ ଶସ୍ତାରେ ନେବେ, ସିଆଡ଼େ ବହୁତ ରେଟ୍ରେ ବିକିଦେବେ। କେନ୍ତା ବୋଲେ ଏତେ ଏତେ ଗୁଡ଼ାକ ପ୍ରଡ଼କ୍ସନ୍ ହେଉଛି, ଆଉ କ'ଣ ବି କରିବେ? ତ ହେଥିର୍ଲାଗି ସବୁଯାକ କମ୍ ରେଟ୍ରେ ନେଇକି ସେମାନେ ସିଆଡ଼େ ବେଶୀ ରେଟ୍ରେ ବିକି ଦିଅନ୍। ତ ଆଶା କରୁଛେଁ ଇ ଚାଟିକଣା ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍। ଢେର ସାରା ଭଲ ପାଇବା ଦଉନ୍, ଯଦ୍ୱାରା କି ମୁଁ ଟିକେ ଗ୍ରୋ କରିପାରିବି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍। ଦେଖୁନ୍, ଆମେ ଫେର୍ ଥରେ ବ୍ୟାକ୍ କରିଗନୁ ଆମର୍ କାର୍କୁ, ଆଉ ଫେର୍ ଆମେ ଘରକୁ ଯିମୁ, ରେଡ଼ି ହେନୁ।